ବରଗଡ଼ ଜିଲ୍ଲା ଅତାବିରାଏନ୍ଏସି 12ଟା ୱାର୍ଡକୁ ନେଇ ଦୀର୍ଘ 10 ବର୍ଷ ପୂରଣ ହୋଇ ଆସନ୍ତା ଏପ୍ରିଲ 3 ତାରିଖରେ ତୃତୀୟ ପରିଷଦ ନିର୍ବାଚନ। କିଏ କହୁଛି ବିକାଶ ତ କିଏ କହୁଛି ଦୁର୍ନୀତି ଓ ଏକଛତ୍ରବାଦ ଶାସନକୁ ହଟାଇ ସ୍ୱଚ୍ଛ ନିର୍ମଳ ଶାସନ। ସେହିପରି ଆଉ କାହାର ନାରା ରହିଛି ଚାଷ ଓ ଚାଷୀ ଉନ୍ନତିରେ ସମସ୍ତଙ୍କ ଉନ୍ନତି। ଚାରିଆଡ଼େ ନିର୍ବାଚନ ଚର୍ଚ୍ଚା। ପ୍ରଥମ ପରିଷଦ ଭୋଟରେ ବିଜେଡି କଂଗ୍ରେସ 6-6 ରହିଥିବା ବେଳେ ଦ୍ୱିତୀୟ ପରିଷଦ ଭୋଟରେ 12ଟି ୱାର୍ଡରେ ବିଜୟୀ ହୋଇ ଚେୟାରମ୍ୟାନ୍ ଆସନ ଅକ୍ତିଆର କରି ଶାସନ ଭାର ନେଇ ଚାରିଆଡ଼େ ରାସ୍ତାଘାଟ, ଡ୍ରେନ୍, ପାନୀୟ ଜଳ, ଶୌଚାଳୟ ଭଳି ବିଭିନ୍ନ କାର୍ଯ୍ୟ ପାଇଁ ଲକ୍ଷାଧିକ ଟଙ୍କା ବ୍ୟୟ ଅଟକଳ ମୂଲ୍ୟରେ ଖର୍ଚ୍ଚ ହୋଇ କାର୍ଯ୍ୟ ମଧ୍ୟ ହୋଇଛି। ହେଲେ ଅନେକ ସ୍ଥାନରେ ତଥା ପୂର୍ବಂ ପରମ ଅବସ୍ଥା ଦେଖିବାକୁ ମିଳିଛି, ଯାହାର କିଞ୍ଚିତ ଉଦାହରଣ ସ୍ୱରୂପ 12 ନମ୍ବର ୱାର୍ଡ କାଣ୍ଡପାଲି କଣ୍ଟାର ଗାର୍ଡୱାଲ କାର୍ଯ୍ୟ କରିବାକୁ ଯାଇ ଗାଁ ଲୋକଙ୍କ ସ୍ନାନ, ଶୌଚ, ପୂଜା ପାର୍ବଣ ପାଇଁ ଏକମାତ୍ର ଭରସା ଗାଁ କଣ୍ଟା, ଯାହା ଗାର୍ଡୱାଲ କାର୍ଯ୍ୟକୁ ଦେଖିଲେ ସିଏ କହିବ ବିକାଶ କେତେ, ବିନାଶ କେତେ। ନାମକୁ ମାତ୍ର କଣ୍ଟା ଢିଅର ଅଧା ଅଧିଆ ତିଆରି କରି ମାସ ମାସ ଧରି ଏଯାବତ୍ ମାଟି କାମ।